ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ତିଆରିରେ ଲାଗି ପଡ଼ିଛନ୍ତି ବେଗୁନିଆ ବ୍ଲକ ରାଉତପଡ଼ା ଗ୍ରାମର 30 ସେବାୟତ ପରିବାର। ସମସ୍ତଙ୍କ ମନରେ ଖୁସିର ଆନନ୍ଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଟବସ୍ତ୍ର ତିଆରି କରି ସେମାନେ ଖୁସି ଅନୁଭବ କରୁଛନ୍ତି। କାରଣ କାହାକୁ ବା ମିଳେ ଏମିତି ସୁଯୋଗ? ପ୍ରଭୁଙ୍କ ସେବାରେ ସେମାନେ ବର୍ଷ ସାରା ଲଗେଇ ଦେଉଛନ୍ତି।
ମୁଁ ଜଗନ୍ନାଥଙ୍କର ଏଇଟା ଗୀତ ଗୋବିନ୍ଦର ଖଣ୍ଡୁଆ ପଟା ବୁଣୁଛି। ଏଇଟା ଜଗନ୍ନାଥ ପ୍ରତିଦିନ ରାତିରେ ବଡ଼ ସିଂହାର ବେଶରେ ରାତିରେ ପିନ୍ଧିକି ଶୁଅନ୍ତି। କାହିଁକିନା ଗୀତ ଗୋବିନ୍ଦ ପଦ ଶୁଣିଲେ ଜଗନ୍ନାଥଙ୍କୁ ନିଦ ହୁଏ। ତେଣୁ ଗୀତ ଗୋବିନ୍ଦର ପାଟଟି ଆମେ ଏଇଟା ବୁଣୁ। ଏଇଟାର ପ୍ରଥମ ମାନେ ଗୀତ ଗୋବିନ୍ଦ ଶ୍ଲୋକଟା ହେଲା, କଂସାରୀରପି ସଂସାର ବାସନାବଦ ଶୃଙ୍ଖଳା ରାଧା ମାଦାୟ ହୃଦୟ ତତ୍ତ୍ୟଜା ବ୍ରଜସୁନ୍ଦରୀ, ତତ୍ତ୍ୟଜା ବ୍ରଜସୁନ୍ଦରୀ। ଏଇଟି ହେଉଛି ଜଗନ୍ନାଥଙ୍କର ଗୀତ ଜୟଦେବ। ମୁଁ 30 ବର୍ଷ ହେଲା ଏଇ ଜଗନ୍ନାଥଙ୍କର କାମ ସେବା ଆମେ କରି ଆସୁଛୁ। ଦୀର୍ଘ 30 ବର୍ଷ ହେଲା ଆମ ଗାଁରେ 25-30 ପରିବାର ଏଇ କାର୍ଯ୍ୟ ବର୍ଷ ସାରା ଆମେ ଜଗନ୍ନାଥଙ୍କର ଏଇ ସେବା କରି ଆସୁଛୁ। ଅଙ୍ଗବସ୍ତ୍ର ଆମ ଏଇ ଗାଁରୁ ହିଁ ସେଠି କଟନରୁ ହୁଏ, ପାଟରୁ ହୁଏ।
ଜାଣନ୍ତୁ ମହାପ୍ରଭୁଙ୍କ 7 ଦିନର ବସ୍ତ୍ର। ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର କଳାପାଟ। ଆଉ ମହାପ୍ରଭୁଙ୍କ ରଥାରୂଢ଼ ସମୟର ପାଟ ବୋଇରାଣୀ, ପତନୀ, ବାରହାତି ଗଡ଼ା, ଷୋଳହାତି ଗଡ଼ା, ବଡ଼ଟଣା ଖୋସା, ସାନଟଣା ଖୋସା, ଗଦପେଟା, ମଲମଲ, ନେତାପଟା, ଏମିତି ଅନେକ ଶ୍ରୀ ଅଙ୍ଗଲାଗି ବସ୍ତ୍ର ମହାପ୍ରଭୁଙ୍କ ପାଇଁ ଆମେ ସମର୍ପିଥାଉ ବୋଲି କହିଛନ୍ତି ସେବାୟତଙ୍କ ପରିବାର।
ଆମ ରାଉତପଡ଼ା ସକାଳୁ ଆମେ ଗାଧା ପାଧା କରି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛୁ। ଆମର ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେକ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମହାପ୍ରଭୁଙ୍କର ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ଦ୍ଦେଶ ମୁତାବକ ମହାପ୍ରଭୁଙ୍କର ଲୁଗା ସବୁ ଦେଉଛୁ। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନି, ଯେହେତୁ ମହାପ୍ରଭୁଙ୍କର କାମ, ମହାପ୍ରଭୁଙ୍କ ସେବା କାହାକୁ ମିଳେ? ତେଣୁ ମହାପ୍ରଭୁଙ୍କର ସେବା ଭାବେ ଆମେ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କ ସେବାରେ।
ମୋ ନାଁ ହେଉଛି ମୁରଲୀଧର ଦାସ। ଆକୃତି ନିର୍ଭୁଲ ଭାବରେ ବାନ୍ଧୁଛି ଏବଂ ନିଷ୍ଠା ସହିତ ବନ୍ଧାଉଛି। ଏଇ ଯେଉଁ କଂସାରୀ ରପି ସଂସାର ବାସନା ବଧ ଶୃଙ୍ଖଳା ତତ୍ତ୍ୱ ବ୍ରଜ ସୁନ୍ଦରୀ, ଏଇ ଶ୍ଲୋକଟି ବାନ୍ଧେ। ତାକୁ ଆମେ ଅବିକରଣ ଛାପା କରୁଛୁ। ଠାକୁରଙ୍କର ଏଇଟା ହେଉଛି ଅତି ପ୍ରିୟ ଶ୍ଲୋକ। ଏଇଟା ସବୁ ଜଗନ୍ନାଥ ସ୍ୱୟଂ ଯେତେବେଳେ ଆମର ଛାଡ଼ିଗଲେ, ଲେଖାରୁ ଅଧାରୁ ଛାଡ଼ି ଯାଇଛନ୍ତି, ସେଇ ସମୟରେ ଜଗନ୍ନାଥ ସ୍ୱୟଂ ଆବିର୍ଭାବ ହୋଇ ଏଇ ଗୀତଗୋବିନ୍ଦଟି ସେ ତାଙ୍କ ଶାସ୍ତ୍ରରେ ଲେଖିଛନ୍ତି। ତେଣୁ ସେଥିଲାଗି ଜଗନ୍ନାଥଙ୍କର ଏଇ ଶ୍ଲୋକ ଅତି ପ୍ରିୟ। ସେଥିପାଇଁ ତାଙ୍କ ଅଙ୍ଗବସ୍ତ୍ର ଭାବରେ ଏଇ ଶ୍ଲୋକ ଲେଖିକି ଆମେ ଠାକୁରଙ୍କୁ ସେବା ଅର୍ପଣ କରୁଛୁ।
ଆମର ବେଗୁନିଆ ବ୍ଲକ ରାଉତପଡ଼ା ଘର। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପିନ୍ଧା ବସ୍ତ୍ର, ଯେତେ ପ୍ରକାର ପିନ୍ଧା ବସ୍ତ୍ର ଅଛି, ସବୁ କାର୍ଯ୍ୟ ଚାଲିଛି। ଆମର ଏଇଠି ରାଉତପଡ଼ାରେ ପାରମ୍ପରିକ ବୁଣାକାର ହିସାବରେ 20-22 ପରିବାରକୁ ଧରି ଆମେ ତା'ର ମୁଖ୍ୟ ଭୂମିକା ଗ୍ରହଣ କରି ଏ କାର୍ଯ୍ୟ ଆଜକୁ ବହୁ ଦିନ ଧରି, ପ୍ରାୟ 30-35 ବର୍ଷ ହେଲା ଧରି କାର୍ଯ୍ୟ ଚାଲିଛି। ରଥଯାତ୍ରା ଠାରୁ ଦିନ ପିନ୍ଧା ପର୍ଯ୍ୟନ୍ତ ଏଠି ଦେଖନ୍ତୁ, 7 ବାରର 7 ପ୍ରକାର କଲର। ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରବାଟିଆ, ଗୁରୁବାର ହଳଦିଆ, ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଦା, ଶନିବାର କଳା। ଏଭଳି 7 ବାରକୁ 7 ପ୍ରକାର କଲର ଲୁଗା ବୁଣାଯାଉଛି। ଏବଂ ରାତିରେ ମହାପ୍ରଭୁଙ୍କର ଶୋଭା ବଡ଼ ସିଂହାର ବେଶ ହେ ଜଗଦୀଶ, ମହାପ୍ରଭୁଙ୍କର ବଡ଼ ସିଂହାର ବେଶର ଲୁଗା ଯେଉଁ ଗୀତ ଗୋବିନ୍ଦ ପାଟ, ଆମର ଗୀତ ଗୋବିନ୍ଦ ପାରମ୍ପରିକ ହିସାବରେ ଗୀତ ଗୋବିନ୍ଦ ଶ୍ଲୋକ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନେ ବନମାଳୀ କେଳି ଚଳମଣି କୁଣ୍ଡଳ ମଣ୍ଡିତ ଦଣ୍ଡ ଯୁଗ ଶାଳୀ। ଏବଂ ଆହୁରି ଗୋଟିଏ ତୃତୀୟ ପ୍ରକାରର ପ୍ରଥମ ଶ୍ଲୋକ, କଂସାରୀରପି ସଂସାର ବାସନା ବଧ ଶୃଙ୍ଖଳା ରାଧା ମାଧବ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ। ଏହି ଶ୍ଲୋକ ଯୋଡ଼ିକ ଯାକ ଲେଖାଯାଉଛି, ଲେଖାଯାଇକି ମହାପ୍ରଭୁଙ୍କ ପାରମ୍ପରିକ ହିସାବରେ ଦିଆଚାଲିଛି।
22-23 ବର୍ଷ ହେଲା।
ବୋହୂ ହେଇକି ଆସିବ ଆମର।
ବୋହୂ ହେଇକି ଆସିବ।
ଆପଣଙ୍କ ଶାଶୁ ମା ଆଗରୁ ଜିନିଷ କରୁଥିଲେ, ଆପଣ ତାଙ୍କଠୁ ଶିଖିକି କରୁଛନ୍ତି। କେତେ ଖୁସି ଅଛନ୍ତି?
ହଁ, ଠାକୁରଙ୍କ ସେବା କରିକି ନିଜକୁ ଧନ୍ୟ ମନେ କରୁଛି।
ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଆଜି ଉତ୍ସାହିତ ଅଛି ରାଉତପଡ଼ା ଗାଁ। ରାଉତପଡ଼ାରେ ଠାକୁରଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର 30 ପରିବାର କାମ କରୁଛନ୍ତି।
କିନ୍ତୁ ଖୁସି ସେମାନଙ୍କ ମନରେ କହିଲେ ନ ସରେ। ଠାକୁରଙ୍କ କାମ କାହାକୁ ବା ମିଳେ? କେବଳ ଭକ୍ତ ଆଉ ଭଗବାନଙ୍କର ଇଏ ହେଉଛି ଅପୂର୍ବ ମିଳନ। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।